ଭୁବନେଶ୍ବର_ଧଉଳି ଗଣଦୁଷ୍କର୍ମ ଘଟଣା, ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଥିବା କଥା ସାମ୍ନାକୁ ଆସିଲାଣି। ଧଉଳି ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ହାପିକୁ ଗିରଫ କରିଛି ପୋଲିସ। ଯାହା ସୂଚନା, ହାପିକୁ ଗଞ୍ଜାମରୁ ସ୍ପେଶାଲ ସ୍କ୍ୱାଡ ଗିରଫ କରିଛି। ଘଟଣାରେ ଏବେ ବି ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ଏମାନଙ୍କୁ ଧରିବାରେ ଲାଗି ପଡ଼ିଛି ସ୍ପେଶାଲ ସ୍କ୍ୱାଡ ଏବଂ ଧଉଳି ଥାନା ପୋଲିସ। ପୂର୍ବରୁ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଘଟଣା ଘଟିବାର 4 ଦିନ ପୂର୍ବରୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଜୋକର ଓରଫ ସତ୍ୟପ୍ରକାଶ ହାତୀ ଜେଲରୁ ବାହାରିଥିଲା। 2024ରେ ଫେବୃଆରୀ 12 ତାରିଖରେ ପୋଲିସକୁ ଆକ୍ରମଣ କରିଥିଲା। ଧଉଳିରେ ଏକ ଯାତ୍ରାପାର୍ଟି ଚାଲିଥିବା ବେଳେ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ଅଭିଯୋଗରେ ଜେଲ୍ ଯାଇଥିଲା ସତ୍ୟପ୍ରକାଶ। ଅନ୍ୟପଟେ ଏହି ମାମଲାକୁ ରେଡ୍ ଫ୍ଲାଗ ଜୋନ୍ରେ ଅନ୍ତର୍ଭୁକ୍ତ କରି ତଦନ୍ତ କରିବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। କ୍ରାଇମବ୍ରାଞ୍ଚ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ମାମଲାର ପରିଚାଳନା କରାଯିବ। କ୍ରାଇମବ୍ରାଞ୍ଚର ଶିଶୁ ଡେସ୍କର ଅଧିକାରୀ ଅଞ୍ଜଳି ଛୋଟରାୟଙ୍କୁ ଏହି ମାମଲାର ଦାୟିତ୍ୱ ହସ୍ତାନ୍ତର କରାଯାଇଛି। 30 ଦିନ ମଧ୍ୟରେ ମାମଲାର ଚାର୍ଜସିଟ୍ ଦାଖଲ କରାଯିବ କୋର୍ଟରେ। ଘଟଣାରେ ଏବେ ବି ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ଜଣେ ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ବର୍ତ୍ତମାନ ଯାହା ବଡ଼ ଖବର ସୂଚନା ଦିଆଯାଇଛି ପୋଲିସ ତରଫରୁ ଯେ ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ହାପିକୁ ଗଞ୍ଜାମରୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ସ୍ପେଶାଲ ସ୍କ୍ୱାଡ ହାପିକୁ ଗଞ୍ଜାମରୁ ଗିରଫ କରିଛି। ନିଖୋଜ ଥିଲା ସେହି ଘଟଣା, ସେ ଫେରାର ଥିଲା। ସେହି ଘଟଣା ଘଟିବା ପରଦିନଠାରୁ ହାପି ମୁଖ୍ୟ ଅଭିଯୁକ୍ତ ଯିଏ ଭୁବନେଶ୍ବର_ଧଉଳି ଗଣଦୁଷ୍କର୍ମ ଘଟଣା, ସେ ଘଟଣାକୁ ବର୍ତ୍ତମାନ ରେଡ୍ ଫ୍ଲାଗ ଜୋନ୍ ଅନ୍ତର୍ଭୁକ୍ତ କରାଯାଇଛି। କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଆରମ୍ଭ କଲାଣି। ଭୁବନେଶ୍ବର_ଧଉଳି ଗଣଦୁଷ୍କର୍ମ ଘଟଣାରେ ହାପିକୁ ଗଞ୍ଜାମରୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ। ଏବେ ବି ଦୁଇ ଜଣ ଅଭିଯୁକ୍ତ ଫେରାର ଅଛନ୍ତି ଏବଂ ସେମାନଙ୍କୁ ଧରିବାରେ ଲାଗି ପଡ଼ିଛି ସ୍ପେଶାଲ ସ୍କ୍ୱାଡ ଏବଂ ଧଉଳି ଥାନା ପୋଲିସ। ପୂର୍ବରୁ ଏହି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ତେବେ ଯାହା ସୂଚନା, ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ହାପି, ସତ୍ୟପ୍ରକାଶ ହାତୀ, ଘଟଣା ଘଟିବାର 4 ଦିନ ପୂର୍ବରୁ ହିଁ ଜାମିନରେ ସେ ଆସିଥିଲା ଜେଲରୁ ଏବଂ ଜାମିନରୁ ଆସିବା ପରେ, ଜେଲରୁ ବାହାରିବା ପରେ ସେ ଏଭଳି ଏକ ପୁଣି ଘଟଣା ଘଟାଇଥିଲା। 5 ଜଣ ମିଶି ଗଣଦୁଷ୍କର୍ମ ଘଟଣା ଘଟାଇଥିବାର ଅଭିଯୋଗ ସେମାନଙ୍କ ନାଁରେ ରହିଛି। ହାପି ହେଉଛି ମୁଖ୍ୟ ଅଭିଯୁକ୍ତ, ତା ସହିତ ଆଉ 4 ଜଣଙ୍କର ସମ୍ପୃକ୍ତି। ପୂର୍ବରୁ 2 ଜଣଙ୍କୁ ପୋଲିସ ଗିରଫ କରିଥିଲା ଏବଂ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ପୋଲିସ ପଞ୍ଝାକୁ ଆସିଛି। ଆଉ ଦୁଇ ଅଭିଯୁକ୍ତ ଏବେ ବି ଫେରାର। ହାପି ବାବଦରେ ଯଦି କୁହାଯିବ, ଘଟଣା ଘଟିବାର 4 ଦିନ ପୂର୍ବରୁ ହିଁ ସେ ଜେଲରୁ ବାହାରିଥିଲା ଏବଂ ଜେଲରୁ ବାହାରିବା ପରେ ପୁଣି ଏଭଳି ଘଟଣା ଘଟାଇଛି। ତେବେ ଜେଲ୍ ଯାଇଥିଲା ଏହି କାରଣ ପାଇଁ, କାରଣ 2024ରେ ଫେବୃଆରୀ 12 ତାରିଖରେ ପୋଲିସକୁ ଆକ୍ରମଣ କରିଥିଲା। ଧଉଳିରେ ଏକ ଯାତ୍ରା ପାର୍ଟି ଚାଲିଥିବା ବେଳେ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ଅଭିଯୋଗରେ ଜେଲ୍ ଯାଇଥିଲା ସତ୍ୟପ୍ରକାଶ। ଅନ୍ୟପଟେ ଏହି ମାମଲାକୁ ରେଡ୍ ଫ୍ଲାଗ ଜୋନ୍ ଅନ୍ତର୍ଭୁକ୍ତ କରାଯାଇଛି। କ୍ରାଇମବ୍ରାଞ୍ଚକୁ ବର୍ତ୍ତମାନ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଏହି ମାମଲା ପରିଚାଳନା କରାଯିବ। କ୍ରାଇମବ୍ରାଞ୍ଚର ଶିଶୁ ଡେସ୍କର ଅଧିକାରୀ ଅଞ୍ଜଳି ଛୋଟରାୟଙ୍କୁ ଏହି ମାମଲାର ଦାୟିତ୍ୱ ମଧ୍ୟ ହସ୍ତାନ୍ତର କରାଯାଇ ସାରିଛି। କିଭଳି ଭାବରେ ଏହାର ନିରପେକ୍ଷ ତଦନ୍ତ କରାଯିବ, ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ସବୁ ରହୁଛନ୍ତି, ହାପି ତ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ସତ୍ୟପ୍ରକାଶ ହାତୀ ଯିଏକି ଜଣେ ପେସାଦାର ଅପରାଧୀ ମଧ୍ୟ, ସେ ବର୍ତ୍ତମାନ ପୋଲିସ ପଞ୍ଝାକୁ ଆସିଛି। ପୂର୍ବରୁ ତାର ସହଯୋଗୀ ଆଉ 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିସାରିଥିଲା ଏବଂ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ପୋଲିସ ପଞ୍ଝାରେ, ଏପଟେ ଆଉ ଦୁଇ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ମଧ୍ୟ ସ୍ପେଶାଲ ସ୍କ୍ୱାଡ ପହଞ୍ଚିବ ଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ତେବେ 30 ଦିନ ମଧ୍ୟରେ ମାମଲାର ଚାର୍ଜସିଟ୍ ଦାଖଲ କରାଯିବ କୋର୍ଟରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର, ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ ପଞ୍ଝାକୁ ଆସିଗଲା, ଗଞ୍ଜାମରୁ ସେ ଧରା ପଡ଼ିଛି, କିନ୍ତୁ ଏବେ ବି ଆଉ ଦୁଇ ନିଖୋଜ, ଫେରାର ଅଛନ୍ତି।
ଦେଖନ୍ତୁ ମଧୁ, ଯେଉଁ ଧଉଳି ଗଣଦୁଷ୍କର୍ମ ମାମଲା, ଧଉଳି ଗଣଦୁଷ୍କର୍ମ ମାମଲାରେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା, ଯାହାର ଇଶାରାରେ ସେଦିନ ସେଠାରେ 5 ଜଣ ମିଶି ଜଣେ ନାବାଳିକାକୁ ନଈପଟାକୁ ଭିଡ଼ି ନେଇଥିଲେ ଏବଂ ସେଠି ତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଏକୁ ନେଇ କେଉଁଠି ନା କେଉଁଠି ପୋଲିସ ବିଭାଗର ଯେଉଁ ଅଧିକାରୀମାନେ ଏକ ବଡ଼ ମିଟିଂ କରିଥିଲେ ଏବଂ ରେଡ୍ ଫ୍ଲାଗ ଜୋନ୍ କରିଥିଲେ ଘଟଣାକୁ। ଏବଂ ଗତକାଲି ରାତିରେ ସ୍ପେଶାଲ ସ୍କ୍ୱାଡର ଅଧିକାରୀ ଏବଂ ଧଉଳି ଥାନାର ଅଧିକାରୀମାନେ ହାପିକି ଧରିବା ପାଇଁ ପ୍ରାୟ 7ଟି ସ୍ଥାନରେ ଛାପା ମାରିଥିଲେ ଏବଂ ଛାପା ମାରିବା ପରେ ତାକୁ ଗତକାଲି ରାତିରେ ଗଞ୍ଜାମ ଜିଲ୍ଲାରୁ ଧରାହେଇଛି। କାରଣ ହାପି ଯିଏକି ତା ଘର ହେଉଛି ଖୋର୍ଦ୍ଧା, ଖୋର୍ଦ୍ଧାରୁ ସେ ପୁଅ ହେଇ ମାମୁଁ ଘରକୁ ଆସିଥିଲା ଧଉଳି ଅଞ୍ଚଳକୁ ଏବଂ ମାମୁଁ ଘରେ ରହିଥିଲା।
ଓକେ,
ଏହା ପୂର୍ବରୁ ଯେଉଁ ରହିଛି 12/2/2024ରେ ସିଏ ଏଇ ଥାନାର ଜଣେ ଏସ୍ଆଇଙ୍କୁ ଆକ୍ରମଣ କରିଥିଲା। ଯେତେବେଳେ ଏକ ହଣାକଟା ଘଟଣାରେ ତାକୁ ଧରିବାକୁ ଯାଇଥିଲା ପୋଲିସ, ସେତେବେଳେ ଏଇ ଯେଉଁ ଧଉଳି ଥାନାର ଜଣେ ଅଧିକାରୀଙ୍କୁ ସେ ଆକ୍ରମଣ କରିଥିଲା ଏବଂ ଏଠାରେ ଧଉଳି ଅଞ୍ଚଳରେ ଗୋଟେ ଯାତ୍ରା ଚାଲିଥିବା ବେଳେ ଯାତ୍ରାରେ ସେ ଗଣ୍ଡଗୋଳ କରି କିଛି ଲୋକଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବରଗଡ଼ ଥାନାରେ ମଧ୍ୟ ସେ ଗୋଟିଏ ହଣାକଟା ଘଟଣାରେ ସମ୍ପୃକ୍ତ ଥିଲା। ଏବଂ ତା ପୂର୍ବରୁ ମଧ୍ୟ ଗତ 2 ମାସ ତଳେ ସେ ଏକ ମାମଲାରେ ନିଜକୁ କୋର୍ଟରେ ସରେଣ୍ଡର କରିଥିଲା। ଘଟଣା ଘଟିବାର 3 ଦିନ ପୂର୍ବରୁ ଅର୍ଥାତ୍ 7 ତାରିଖରେ, 10 ତାରିଖରେ ଘଟଣା ଘଟିଲା, 7 ତାରିଖରେ ସେ ଜେଲରୁ ବାହାରିଥିଲା। ତେଣୁ ଗୋଟେ ପେସାଦାର ଅପରାଧୀ କିଭଳି ଭାବରେ ବାରମ୍ବାର ଜେଲରୁ ସର୍ତ୍ତମୂଳକ ଜାମିନରେ ଆସି ବାରମ୍ବାର ଅପରାଧ କରୁଛି ଏବଂ ଘୃଣ୍ୟ ଅପରାଧ, ଜଘନ୍ୟ ଅପରାଧ, ଏଭଳି ଅପରାଧକୁ କେବେ ହେଲେ ପ୍ରଶ୍ରୟ ଦେବ ନାହିଁ ପୋଲିସ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଥିଲା। ଏବଂ ଗତକାଲି ରାତିରେ ଯେତେବେଳେ ଗଞ୍ଜାମ ଜିଲ୍ଲାରେ ଚଢ଼ଉ କରିଥିଲା ସ୍ପେଶାଲ ସ୍କ୍ୱାଡ୍, ସେତେବେଳେ ସେ ଖସିଯିବାକୁ ମଧ୍ୟ ଘଟଣାସ୍ଥଳ, କାରଣ ସେ ମହାସାହିଦ ମହା ଚାଲାକ ଥିଲା, ସେ ସୁରାଗ ପାଇପାରୁଥିଲା, ଗନ୍ଧ ବାରି ପାରୁଥିଲା ପୋଲିସ ଯଦି ପହଞ୍ଚୁଥିଲା କେଉଁ ସ୍ଥାନରେ ସେ। କାରଣ ଯେତେବେଳେ ଘଟଣା ଘଟିଲା, ଯେତେବେଳେ ଜାଣିଲା ଯେ ଥାନାରେ ତା ନାଁରେ ମାମଲା ହେଲାଣି, ସେ ସେତେବେଳେ ଖୋର୍ଦ୍ଧା ଚାଲି ଯାଇଥିଲା। ଖୋର୍ଦ୍ଧାରେ ଯେଉଁ ରହିଛି ତାପଙ୍ଗ ମୁଣ୍ଡିଆ ରହିଛି, ସେ ମୁଣ୍ଡିଆରେ କିଛି ଦିନ ସେଠି 3-4 ଦିନ ଲେବର ଭାବରେ କାମ କଲା, ତାକୁ କେହି ଜାଣିପାରିବେନି ବୋଲି। କିନ୍ତୁ ସେଠାରେ ମଧ୍ୟ ପୋଲିସ ଯେତେବେଳେ ଛାପା ମାରିବାର ସୂଚନା ସେ ପାଇଲା, ସେଠୁ ସେ ଗଞ୍ଜାମ ଛୁଟି ଯାଇଥିଲା ଏବଂ ଗଞ୍ଜାମରେ ରହିବା ଅବସ୍ଥାରେ ସେ ତାର ଜଣେ ସାଙ୍ଗକୁ ଫୋନ୍ କରିଥିଲା ଏବଂ ତାର ଫୋନ୍ ଯେହେତୁ ଟ୍ରାକିଂରେ ପଡ଼ିଥିଲା, ତେଣୁ ତାକୁ ଆଧାର କରି ସ୍ପେଶାଲ ସ୍କ୍ୱାଡ୍ କାଲି ତାକୁ ନେଇ ଆସିଛନ୍ତି ଏବଂ ବର୍ତ୍ତମାନ ସେ ଧଉଳି ଥାନାରେ ରହିଛି। କିଛି ସମୟ ପରେ ତାକୁ ତାର ମେଡ଼ିକାଲ କରାଯିବ ଏବଂ କୋର୍ଟ ଚାଲାଣ କରାଯିବ ବୋଲି ଯାହା ସୂଚନା ମିଳିଛି।
ନିହାତି ଭାବରେ। ଏବଂ ପରବର୍ତ୍ତୀ ସମୟରେ ଯାହା ସୂଚନା ରହୁଛି ନିରଦ, ଅନ୍ୟ ଦୁଇ ଅଭିଯୁକ୍ତ ଯିଏ ଫେରାର ଅଛନ୍ତି ସେମାନେ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ପଞ୍ଝାକୁ ଆସିବେ ସୂଚନା ଦିଆଯାଉଛି।
ଏବଂ ଅନ୍ୟ
ବର୍ତ୍ତମାନ ରେଡ୍ ଫ୍ଲାଗ ଜୋନ୍ କରାଯାଇଛି ଏ ମାମଲା ଏବଂ ପରବର୍ତ୍ତୀ ସମୟରେ କ'ଣ ଅଧିକ ତଥ୍ୟ ଆସିପାରୁଛି ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।